ସମସ୍ତେ ବଡ଼ ନୋଟ୍ ଭାବରେ ୫୦୦ କି ୧୦୦୦ କିମ୍ବା ୨୦୦୦ ଟଙ୍କାର ନୋଟ୍ ଦେଖିଥିବେ। ହେଲେ କେବେ ଲକ୍ଷେ ଟଙ୍କିଆ ନୋଟ୍ ବିଷୟରେ ଶୁଣିଛନ୍ତି କି? ବିଶ୍ୱର ଅନେକ ଦେଶ ରହିଛି ଯେଉଁଠି ଲକ୍ଷେ ଟଙ୍କିଆ ନୋଟ୍ ପ୍ରଚଳିତ ହୋଇଥାଏ। ଏହାର ଅର୍ଥ ହେଉଛି ସେଠାକାର ଲୋକମାନେ ସାଧାରଣ ଖର୍ଚ୍ଚ ପାଇଁ ଅଧିକ ମୂଲ୍ୟର ନୋଟ୍ ବ୍ୟବହାର କରନ୍ତି। ସେହି ଦେଶଗୁଡ଼ିକରେ ମୁଦ୍ରାର ମୂଲ୍ୟ ଡଲାର କିମ୍ବା ଭାରତୀୟ ଟଙ୍କା ତୁଳନାରେ ବହୁତ କମ୍। ତେଣୁ ସ୍ଥାନୀୟ ଲୋକମାନେ ସେଗୁଡ଼ିକୁ ବଡ଼ ପରିମାଣର ଟଙ୍କା ଭାବରେ ନୁହେଁ, ବରଂ ପ୍ରତିଦିନର ମୁଦ୍ରା ଭାବରେ ବ୍ୟବହାର କରନ୍ତି। ଆର୍ମେନିଆରେ ପ୍ରଚଳିତ ଲକ୍ଷେ ଟଙ୍କିଆ ନୋଟ୍। ଏହା ଏକ ଛୋଟ ଦେଶ, ତଥାପି ଏଠାରେ ବିଶ୍ୱର ସବୁଠାରୁ ବଡ଼ ନୋଟ୍ ପ୍ରଚଳନ ହେଉଛି। ପ୍ରକୃତରେ ଆର୍ମେନିଆନ ଡ୍ରାମ୍ ଆମେରିକୀୟ ଡଲାର ତୁଳନାରେ ଯଥେଷ୍ଟ ଦୁର୍ବଳ, ତେଣୁ ଏହାର ମୂଲ୍ୟ ପ୍ରାୟତଃ ଲକ୍ଷ ଲକ୍ଷରେ ଦେଖାଯାଏ। ଏହି ଲକ୍ଷେ ଟଙ୍କିଆ ନୋଟ୍ରେ ଆର୍ମେନିଆନ ସରକାରଙ୍କର ପ୍ରତିଛବି ରହିଛି। ସେହିପରି ଇରାନରେ ମଧ୍ୟ ୧ ଲକ୍ଷ ରିଆଲ ନୋଟ୍ ବ୍ୟବହାର କରାଯାଏ। ଏହି ନୋଟ୍ ୨୦୧୦ ମସିହାରେ ପ୍ରଚଳନ କରାଯାଇଥିଲା। ପୂର୍ବରୁ ୫୦,୦୦୦ ରିଆଲ ନୋଟ୍ ଇରାନର ସବୁଠାରୁ ବଡ଼ ନୋଟ୍ ଥିଲା, କିନ୍ତୁ ବର୍ତ୍ତମାନ ୧ ଲକ୍ଷ ରିଆଲ ନୋଟ୍ ଇରାନୀ କାରବାରରେ ସାଧାରଣ। ବର୍ତ୍ତମାନ ଇରାନରେ ମୁଦ୍ରାସ୍ଫୀତି ଏତେ ବୃଦ୍ଧି ପାଇଛି ଯେ ରିଆଲର ମୂଲ୍ୟ ହ୍ରାସ ପାଇଛି। ଇଣ୍ଡୋନେସିଆ, ଏଠାରେ ମଧ୍ୟ ସବୁଠାରୁ ବଡ଼ ନୋଟ୍ ୧ ଲକ୍ଷ। ଇଣ୍ଡୋନେସିଆର ମୁଦ୍ରା ମଧ୍ୟ ବହୁତ ଦୁର୍ବଳ ଭାବେ ବିବେଚନା କରାଯାଏ। ଏହାର ମୂଲ୍ୟ ଭାରତୀୟ ଟଙ୍କା ତୁଳନାରେ ବହୁତ କମ୍। ତେଣୁ ସବୁଠାରୁ ବଡ଼ ନୋଟ୍କୁ ମଧ୍ୟ ସାଧାରଣ ମୁଦ୍ରା ଭାବରେ ବିବେଚନା କରାଯାଏ। ଏହି ନୋଟ୍ରେ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତିଙ୍କର ପ୍ରତିଛବି ରହିଛି। ଭିଏତନାମରେ ୧ ଲକ୍ଷ ଡୋଙ୍ଗ ନୋଟ୍ ପ୍ରଚଳିତ। ୨୦୦୪ ମସିହାରେ ଭିଏତନାମରେ ଏହା ପ୍ରଚଳନ କରାଯାଇଥିଲା ଏବଂ ଆଜି ମଧ୍ୟ ଏହା ପ୍ରଚଳିତ। ଏହି ସବୁଜ ରଙ୍ଗର ନୋଟ୍ ପଲିମରରେ ତିଆରି, ଯାହା ଏହାକୁ ନଷ୍ଟ ହେବା ପାଇଁ ଦିଏ ନାହିଁ। ନୋଟ୍ର ସମ୍ମୁଖରେ ଭିଏତନାମ ନେତାଙ୍କର ଫଟୋ ଥିବାବେଳେ ପଛଭାଗରେ ଜ୍ଞାନର ମନ୍ଦିର ରହିଛି। Bureau report, Prameya.com।